ଦୀପକ ମହାନ୍ତି ଆମ ରିପୋର୍ଟର ପୁଣି ଥରେ ଯୋଡ଼ି ହେଲେଣି। ଦୀପକ, କ'ଣ ଚିତ୍ର ଆସୁଛି?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଯୋଉ କହୁଥିଲି ଆଉ କିଛି ସମୟ ପରେ ଉତ୍ସବ ମୁଖ ଆରମ୍ଭ ହେଇଯାଇଛି। ଯଦି ଦେଖିପାରୁଥିବେ, ମୟୂରଭଞ୍ଜର ତାଙ୍କ ଗାଁ ମାଟିର ଯୋଉ ପାରମ୍ପରିକ ନାଚ ରହିଛି, ସେଇ ନାଚ ଗୀତରେ ସମସ୍ତେ ଉତ୍ଫୁଲ୍ଲ ଅଛନ୍ତି। ଯଦି କହିପାରିବା ପାର୍ଟି ଅଫିସର, ଯଦି କହିପାରିବା ମହିଳାମାନେ ତାଙ୍କ ସହିତ ମିଶିକି ନାଚୁଛନ୍ତି। ଏ ଯୋଉ ନାଚ ରହିଛି ପାରମ୍ପରିକ ମୟୂରଭଞ୍ଜର ନାଚ, ତାଙ୍କର ଶାଢ଼ୀ ପୋଷାକ, ସେଇ ତାଙ୍କର ଯୋଉ ମାଟିର ଝିଅ ଆଜି ଗୋଟେ ସର୍ବୋଚ୍ଚ ପଦରେ ବସିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଏଇ ନାଚ ଗୀତ ଆଜି ବିଜେପି କାର୍ଯ୍ୟାଳୟରେ ରହିଛି। ଆପଣ ଦେଖିପାରୁଥିବେ ବହୁତ ମହିଳାମାନେ ଯୋଗ ଦେଉଛନ୍ତି, ତାଙ୍କ ସହିତ ନାଚୁଛନ୍ତି। ଆମେ ଯଦି ମହିଳାଙ୍କର ପ୍ରତିକ୍ରିୟା ନେବା, ମ୍ୟାଡ଼ାମ କ'ଣ କହିବେ, ଆଜି ଏଇ ଯୋଉ ପାରମ୍ପରିକ ନାଚରେ ଆପଣ ନାଚୁଛନ୍ତି, ମୟୂରଭଞ୍ଜର ଯୋଉ ଝିଅ ଆଜି ଯାଇ ବଡ଼ ସର୍ବୋଚ୍ଚ ପଦରେ ବସିଛନ୍ତି?
ନିଶ୍ଚିତ ଭାବରେ ଆମ ପାଇଁ ଗର୍ବ ଓ ଗୌରବର କଥା ଯେ ଆମ ଭଉଣୀ ଆଜି ଯେଉଁଭଳି ଭାବରେ ଭାରତବର୍ଷର ଉଚ୍ଚ ସ୍ଥାନ, ଯୋଉଟାକି କୁହାଯାଏ ଭାରତର ରାଷ୍ଟ୍ରପତି ହେଇଛନ୍ତି, ଆମେମାନେ ବହୁତ ଖୁସି। ଆଉ ନିଶ୍ଚିତ ଭାବରେ ମା ମାଟିର କଥା ଆଉ ଏ ସ୍ୱାଭିମାନର କଥା, ନିଶ୍ଚିତ ଭାବରେ ସେ ସମ୍ମାନ ରଖିବେ ଏବଂ ଓଡ଼ିଶା ସର୍ବ ଭାରତୀୟ ସ୍ତରରେ ଆଗକୁ ଆହୁରି ବଢ଼ିବ।
ଯାହାକି ଆପଣ ଶୁଣୁଥିଲେ, ଦେଖୁଥିଲେ ରାଧେଶ୍ୟାମ, ଏଇ ଯୋଉ ନାଚ ଗୀତ ରହିଛି, ଆପଣ ଯଦି କହିବେ ସାମ୍ପ୍ରତିକ, ଯଦି କହିବେ ପାରମ୍ପରିକ ନାଚ ସହିତ ଢୋଲକ ବାଜା ରହିଛି। ଆଉ ବିଜେପି ମହିଳାମାନେ ଯୋଉ ଦେଖୁଥିବେ ଅଭିନନ୍ଦନ ଜଣେଇ ସାରିଲେଣି। ଆଉ କିଛି ସମୟ ପରେ ଔପଚାରିକ ପର୍ଯ୍ୟାୟରେ ପ୍ରଚାର ପାଇବ। ଯଦି ବିପୁଳ ସଂଖ୍ୟାରେ ଯଦି ପାଇଛନ୍ତି ଦ୍ରୌପଦୀ ମୁର୍ମୁ, ଆପଣ ଦେଖିପାରୁଥିବେ ପୁରା ସର୍ବୋଚ୍ଚ ସମସ୍ତେ ଅଛନ୍ତି। ପାର୍ଟି କାର୍ଯ୍ୟକର୍ତ୍ତାମାନେ ଅଭିନନ୍ଦନ ଜଣେଇ ସାରିଲେଣି। ଆପଣ ଯୋଉଟା ଉତ୍ସାହ ଦେଖୁଛନ୍ତି, ସେମିତି ତାଳି ବାଡ଼େଇକି ଯୋଉମାନେ ଉତ୍ସାହ କରୁଛନ୍ତି, ଯୋଉ ଗୋଟେ ଝିଅ ଆଜି ରାଇରଙ୍ଗପୁରରୁ ଯାଇକି ପହଞ୍ଚନ୍ତି ରାଇସିନା, ତାଙ୍କର ପ୍ରତିକ୍ରିୟା ନେବା। ଯଦି ସିତମ କହିବା, କିଏ ବି ଆଜି ନାଚୁଥିଲେ, କେମିତି ଦେଖୁଛନ୍ତି ଆପଣ? ଯେ ପାରମ୍ପରିକ ନାଚରେ ନାଚୁଥିଲେ, ମସଗୁଲ ଅଛନ୍ତି, ଉତ୍ସାହ ମୁଖ ଅଛି, କ'ଣ କହିବେ?
ବହୁତ ଖୁସି ଲାଗୁଛି, କାରଣ ଆମର ଓଡ଼ିଆ ଝିଅ ଆଜି ପ୍ରେସିଡେଣ୍ଟ ହେଉଛନ୍ତି, ମାନେ ଦେଶର ସର୍ବୋଚ୍ଚ ଆସନରେ ବସୁଛନ୍ତି। ସେଇଥିପାଇଁ ଆମମାନେ ବହୁତ ଖୁସି। ଆଜି ଓଡ଼ିଆ ହିସାବରେ ଆମମାନେ ବହୁତ ଖୁସି। ଆମ ଗର୍ବ ଗୌରବକୁ ନରେନ୍ଦ୍ର ମୋଦିକୁ ଆମେ କୋଟି କୋଟି ଧନ୍ୟବାଦ ଦେବା। ଓଡ଼ିଆମାନେ ସମସ୍ତେ ମିଶିକି ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବା ଯେ ସିଏ ଆମର ଓଡ଼ିଆର ଜଣେ ନାରୀକୁ ସର୍ବୋଚ୍ଚ ଆସନରେ ବସେଇଛନ୍ତି। ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଆମାନଙ୍କର ଆଜି ହେଉଛି ପର୍ବ।
ଯଦି କହିବେ ଆଉ ଜଣେ ଆମ ସହିତ ଅଛନ୍ତି ଠାକୁର ବାବୁ, ଯଦି କହିପାରିବେ କେତେ ଖୁସି ଅଛନ୍ତି, ମିଟିଂ ତ ହେଇସାରିଛି, ବିପୁଳ ସଂଖ୍ୟାରେ ବିଜୟ ହେବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ମୁଁ ଗୋଟେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ହିସାବରେ ବହୁତ ବଡ଼ ଗର୍ବ ଅନୁଭବ କରୁଛି। ତା ପୂର୍ବରୁ ଆଜ୍ଞା ଓଡ଼ିଆ ହିସାବରେ ଆହୁରି ଗର୍ବ କରୁଛି ଯେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦଉଛି, କୋଟି କୋଟି ଧନ୍ୟବାଦ ଯେ ଓଡ଼ିଶାର ଜଣେ ଗରିବ ମହିଳାକୁ ତାକୁ ଆଜି ରାଷ୍ଟ୍ରପତି ହିସାବରେ ସମ୍ମାନିତ କରେଇଛନ୍ତି। ଆଜି ବିଶ୍ୱ ଜାଣିବ ଓଡ଼ିଆଙ୍କୁ, ଆଜି ବିଶ୍ୱ ଜାଣିବ ଯେ ରାଷ୍ଟ୍ରପତି ହିସାବରେ ଭାରତ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳାଟେ ହେଇପାରିଛନ୍ତି, ଓଡ଼ିଆଟେ ହେଇପାରିଛନ୍ତି। ତ ସେଥିପାଇଁ ଆମେ ଦେଶବାସୀଙ୍କୁ ଧନ୍ୟବାଦ ଦଉଛୁ। ସବୁ ଯୋଉମାନେ ଭୋଟର